ବଜାରରେ ଅସନ୍ତୋଷ, ପରିବା ଫିଙ୍ଗିଲେ ବେପାରୀ। କରୋନା କାଳରେ ଭିଡ଼ ନିୟନ୍ତ୍ରଣ କରିବାକୁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ଏହି କ୍ରମରେ ସହରରେ ଥିବା ଦୈନିକ ବଜାରର ପରିବା ବିକାଳିମାନଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ନିଷ୍ପତ୍ତି ଅନୁଯାୟୀ ଆଜି ସକାଳୁ ବଲାଙ୍ଗୀର ଉପଜିଲ୍ଲାପାଳ, ତହସିଲଦାର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଟାଉନ ଥାନା ଅଧିକାରୀ ପହଞ୍ଚି ପରିବା ମାର୍କେଟ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରିବା ବ୍ୟବସାୟୀମାନେ ପୂର୍ବ ଦିନର ମହଜୁଦ ଥିବା ପରିବାକୁ ଆଜି ଗୋଟିଏ ଦିନ ସେଠାରେ ବିକ୍ରି କରିବାକୁ ଅନୁମତି ମାଗିଥିଲେ। ହେଲେ ପ୍ରଶାସନ କଠୋର ହେବାରୁ ପରିବା ବିକାଳିମାନଙ୍କ ମଧ୍ୟରୁ କିଛି ବିକ୍ରେତା କହିଛନ୍ତି, ଯଦି ଏହି କଞ୍ଚା ପରିବା ଯଦି ବିକି ନ ପାରିବୁ, ଫିଙ୍ଗି ପାରିବୁ କହି ନିଜ ପାଖରେ ମହଜୁଦ ପରିବା ରାସ୍ତା ଉପରେ ଫିଙ୍ଗି ଦେଇ ପ୍ରତିବାଦ କରିଛନ୍ତି। ଅନେକ ସହରର ଉଠା ପରିବା ଦୋକାନୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମର ପରିଚୟ ହେଲା, ମୋତେ ଗୋଟେ ପରିବା ବିକାଳି କହିଲେ ବି ଚଲବା, ମାର୍କେଟର ସେକ୍ରେଟାରୀ କହିଲେ ବି ଚଲବା, ରମେଶ ଚନ୍ଦ୍ର ସାହୁ। ହଁ, ଜିଲ୍ଲା ପ୍ରଶାସନ ତରଫରୁ ଯେନ୍ କୋଭିଡ଼ ନିୟମକେ ନେଇକରି କରୁଛନ୍ ଆଜ୍ଞା, ଆମେ ବି ସମସ୍ତେ ସେ କୋଭିଡ଼ ନିୟମକେ ମାନବା ଲାଗି ଆମେ ବି ରାଜି। ଆମର ଇନେ ଏନ୍ତା ବି ଏଜୁକେଟେଡ଼ ଅନଏଜୁକେଟେଡ଼ ପାର୍ସନ୍ ମାନେ ନାଇଁ ନ ଯେନ୍ ମାନେ କି କୋଭିଡ଼ ନିୟମର କେ ଧଜ୍ଜା ଉଡ଼େଇକରି ବେପାର କର୍ମୁ ବୋଲୁଛନ୍ ଆଜ୍ଞା। ଏଇନେ ବଲାଙ୍ଗୀର ଡେଲି ମାର୍କେଟର ବେପାରୀମାନେ ଖାଲି ପଇସାର ପଛେ ନାଇଁ ପଡ଼ି, ମାନେ ବି ବଲାଙ୍ଗୀର କାନୁନକେ ସାଥ ଦଉଛନ୍, ବଲାଙ୍ଗୀର ପ୍ରଶାସନକେ ସାଥ ଦଉଛନ୍। କିନ୍ତୁ ଆମର କଥା ହେଲା, କାଲି ଯେନ୍ ଆମର ପରିବାଟା ରହିଯାଇଛି, ଟୋଟାଲ 10 ଲକ୍ଷରୁ 15 ଲକ୍ଷ ପରିବା ହେଇଯିବା। ସେ ପରିବାଟା ଆଜ୍ଞା ଏଇଛନ୍ ଫିକିଦେବେ ଆଜ୍ଞା ସବୁ? ସେ 15 ଲକ୍ଷ କିଏ ରିକଭରି ଦେବା? ତେଣୁ ଏଟଲିଷ୍ଟ ଆମେ ପ୍ରଶାସନକେ ଓନ୍ଲି 2 ଆୱାର ଆମେ ଟାଇମ୍ ମାଗୁଛୁ, 2 ଘଣ୍ଟା ଆମକୁ ଟାଇମ୍ ଦିଅ, ସେଟା ବି ନାଇଁ ବୋଲୁଛନ୍। ଆର୍ ଆମକୁ କହୁଛନ୍ ଯେ ତମେ ସେ ସାଇଡ଼୍ ସାଇଡ଼୍ ବ୍ୟାରିକେଡ଼ ମାନେ ବନା ହେଇଛେ, ବିକିଯ। ଗୋଟେ ଏକ୍ଜାମ୍ପଲ୍ ଦଉଛେ ଆଜ୍ଞା, ଆମର ୱେସ୍କୋ ଅଫିସ୍ ଆର୍ ହାଟପଦା, ସେନେ ତ ଅଲରେଡ଼ି ବେପାରୀ ଫୁଲ୍ ଆଗରୁ। ଆମରି ଭାଇ ଭଉଣୀ ମାନେ ଯାଇକରି ହେନେ କେନେ ବିକବେ? ଆଉ ଇମାନେ ଗଲେ ସେମାନେ ଜାଗା ଦେବେ କେଁ? ଆର୍ ରିକ୍ସା ବନ୍ଦ, ଅଟୋ ବନ୍ଦ, ଗାଡ଼ି ବନ୍ଦ, ତ ଆମର ମାର୍କେଟର ଲେଡ଼ିସ୍ ମାନେ ନିଜେ ବୋହିକରି ପରିବା ନେଇକରି ବିକବେ କେଁ ଆଜ୍ଞା? ଆଉ ଗୋଟେ ରହିଲା, ଯଦି ଡେଲି ମାର୍କେଟ ଖାଲି ଟାର୍ଗେଟ୍ କରୁଛନ୍, ଫଳ ମାର୍କେଟ ତ ଖୋଲା ହେଇଛି ଆଜ୍ଞା, କିରାଣୀ ଦୋକାନ ମାନେ ଲାଗି ଲାଗି ଗୋଟେ ଗୋଟେ ଫୁଟରେ କିରାଣୀ ଦୋକାନ ମାନେ ବି ଲାଗି ଲାଗି ଖୋଲା ହେଇଛେ। ତ that's not the problem, only vegetable problem.
ଦେଖନ୍ତୁ, ଡେଲି ମାର୍କେଟରେ ତ ଅଲରେଡ଼ି ଆମର ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଗତକାଲି ଡିସ୍କସନ୍ ହେଇଛେ, ତାର ଆର୍ଲିୟର ଡିସ୍କସନ୍ ହେଇଛେ। ତାରପରେ ମାଇକ୍ ଯୋଗେ ବି ଆନାଉନ୍ସ କରାହେଇଛେ ଯେ ଏ ମାନେ ମହାମାରୀ ସମୟରେ ସେମାନେ ଯଦି ସମସ୍ତେ ଆମେ ଏକତ୍ରିତ ହେଇକରି ଯଦି ନାଇଁ ଲଢ଼ମା ଏବଂ କରୋନା ସହିତ ନାଇଁ ଲଢ଼ମା, ତାହେଲେ ଆମେ ଏଇ ଯୁଦ୍ଧକୁ ଜିତି ନେଇପାରୁ। ତେଣୁ ତାକୁ ଅପିଲ କରାହେଉଛେ, ସେମାନେ ଆମେ ତାଙ୍କର ଅଲ୍ଟରନେଟିଭ୍ ଜାଗା ଦେଖିଛୁ, ସେ ଅଲ୍ଟରନେଟିଭ୍ ଯେନ୍ ଜାଗା ଦେଖାହେଇଛେ ସେ ଜାଗାକୁ ସେମାନେ ଯାଇକରି ତାଙ୍କର ବ୍ୟବସାୟ ବି କରିପାରିବେ ତାଙ୍କର ଟାଇମ୍ ଭିତରେ।
ସାର୍, କିନ୍ତୁ ଏଠାରେ ଅବ୍ୟବସ୍ଥା ଦେଖାଯାଉଛି, ଲୋକ ସଚେତନ ହେଉନାହାନ୍ତି, ଏଇ ଯେଉଁ ବେପାରୀମାନେ ସଚେତନ ହେଉନାହାନ୍ତି, ଯାହାଦ୍ୱାରା କ'ଣ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ?
ମାନେ କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବେ ନିଆଯିବ, କିନ୍ତୁ ଆମେ ଆପଣମାନଙ୍କର ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଉଛୁ, ପବ୍ଲିକକୁ ଜଣାଉଛୁ ଏବଂ ଅଲରେଡ଼ି ଆମର ଆନାଉନ୍ସମେଣ୍ଟ କରାହେଇଛେ। ତାର ବାହାରେ ଯଦି ସେମାନେ ରେଲୁକ୍ଟାଣ୍ଟ ହେବେ, ତାହେଲେ ନିଶ୍ଚିତ ଭାବେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, କମ୍ପ୍ଲାଏନ୍ସ ଲୋକମାନେ କରୁଛନ୍ତି। ଯେଉଁମାନଙ୍କ ଅତି ଆବଶ୍ୟକ ଅଛି ସେମାନେ ହିଁ ବାହାରେ ଯାଉଛନ୍ତି। ଯେଉଁମାନେ ହସ୍ପିଟାଲ ନା ହେଲେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ନା ଏଗ୍ରିକଲଚର କାମ ପାଇଁ ଲୋକ ବାହାରୁଛନ୍ତି। ଦେଖନ୍ତୁ, ଆମ ପାଖରେ ରିପୋର୍ଟ ଆସିଛି। ଏବେ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଡାକିକି ତାଙ୍କ କ'ଣ କ'ଣ ଅସୁବିଧା ଅଛି ଆମେ ତାକୁ ଦେଖିକି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗୋଟିଏ ଜାଗାରେ ବିକିବାଟା ହିଁ ସମସ୍ୟା ନା ତାଙ୍କୁ ଆଉ କିଛି ବିକଳ୍ପ ବି ବାହାର କରାଯାଇପାରିବ?
ନାଇଁ, ଆମେ ସବୁ ଷ୍ଟେକ୍ ହୋଲ୍ଡରକୁ ଡାକିକି କ'ଣ ସମାଧାନ ହେଇପାରିବ ସେଟା we are open to it. ଆମର ମେନ୍ ଟାର୍ଗେଟ୍ ଅଛି କି ଲକଡାଉନ୍ ସକ୍ସେସଫୁଲ୍ କରିବା और କରୋନାକୁ କେମିତି ବି ହେଲେ ହରାଇବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।